ମୁଁ ସତରେ ବଡ଼ ଭାଗ୍ୟବାନ। ଏମିତି ଆପଣମାନେ ପ୍ରାୟତଃ ଭିଡ଼ିଓରେ କମେଣ୍ଟ କରନ୍ତି, କାହିଁକି ନା ମୋର ୱାର୍କ ପ୍ଲେସ୍ ହେଉଛି ପୁରୀ। ସବୁଦିନ ଜଗାକୁ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଥାଏ। ଆଜି ଆଉ ଗୋଟେ ସୌଭାଗ୍ୟର ମୁଁ ଅଧିକାରୀ ହେଇଛି। କ'ଣ କହିଲେ? ଅକ୍ଷୟ ତୃତୀୟାଠୁ 21 ଦିନ ପର୍ଯ୍ୟନ୍ତ ଆମ ପୁରୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଏଇ ଚନ୍ଦନ ଯାତ୍ରାରେ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଲୋକନାଥ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳିବା ପାଇଁ ଯାଇଥାନ୍ତି। ଆଉ ମୁଁ ଯେତେବେଳେ ସନ୍ଧ୍ୟା ଡ୍ୟୁଟି କରିବା ପାଇଁ ହସ୍ପିଟାଲ ଯାଏ, ସେତେବେଳକୁ ଆମ ଲୋକନାଥ ଏହି ମାର୍ଗ ଦେଇକି ଯାଆନ୍ତି। ସବୁଦିନ ଦେଖିବାର ସୌଭାଗ୍ୟ ମୋତେ ମିଳିନଥାଏ। ପ୍ରଭୁଙ୍କ ବିମାନଟି ନରେନ୍ଦ୍ର ପୁଷ୍କରିଣୀ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ବାଟରେ ଯେତିକିଟି ମନ୍ଦିର ପଡ଼େ, ସବୁ ମନ୍ଦିର ପାଖରେ କିଛି ମୁହୂର୍ତ୍ତ ସେଠାରେ ଅଟକି ଯାଆନ୍ତି। ଆଉ କିଛି ଜାଗାରେ ମଧ୍ୟ ପ୍ରଭୁଙ୍କୁ ଭୋଗ ଲାଗିଥାଏ। କାହିଁକି ଅଟକି ଯାଆନ୍ତି, ସେଇଟା ତ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଏ ବର୍ଷର ଚନ୍ଦନ ଯାତ୍ରା ଆପଣମାନେ ଦେଖିବାକୁ ଆସିଲେଣି ନା ନାହିଁ? ପାଖାପାଖି 2 ବର୍ଷ ହବ ମୁଁ ବି ଚନ୍ଦନ ଯାତ୍ରା ଦେଖିବାକୁ ଯାଇପାରୁନାହିଁ। ଆଜି ପ୍ରଭୁଙ୍କର ଏଇ ବିମାନକୁ ଦେଖି ମନ ପୁରା ମୋର ଆନନ୍ଦିତ ହେଇଗଲା। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟିଏ। ନରେନ୍ଦ୍ର ପୁଷ୍କରିଣୀରେ ଯୋଉ ଦୁଇଟି ଡଙ୍ଗାରେ ପ୍ରଭୁମାନେ ଚାପ ଖେଳିଥାନ୍ତି, ସେଇ ଦୁଇଟି ଡଙ୍ଗାର ନାମ କଣ କହିଲେ? ଯେଉଁମାନେ ଠିକ ଉତ୍ତର ଦେବେ, ସେମାନଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ପକ୍କା କହିବି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।